ମୋ ନାଁ ଉମାନାଥ ମିଶ୍ର, ସମ୍ପାଦକ, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆମର ମା ଭଗବତୀଙ୍କ ମହିମା ପ୍ରଚାର ପ୍ରସାର ପାଇଁ ଆମର ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଭଗବତୀଙ୍କ ପାରାୟଣ କରାହେଇଛି, ଯାହାଦ୍ୱାରା କି ସର୍ବସାଧାରଣ ଲୋକମାନେ ମାଆଙ୍କ ମହିମା ବିଷୟରେ ଶୁଣିବେ। ପ୍ରବଚନ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରତ୍ୟେକ ଜନସାଧାରଣ ମାଆଙ୍କ ମହିମା ବିଷୟରେ ଜାଣିବେ ଏବଂ ଆମର ଯେଉଁ ସପ୍ତଶତୀ ଚଣ୍ଡୀ ପାଠ ହେବ ଏବଂ ଭଗବତୀ ପାରାୟଣ ହେବ, ତା ଦେହରେ ଆମର 108 ଘଟ ସ୍ଥାପନ ହେବ, ଯେଉଁଥିରେ କି ଆମର ପ୍ରତ୍ୟେକ ମେମ୍ବରମାନଙ୍କର ଘଟ ସ୍ଥାପନ ହେଇ ପୂଜା ହେବ ଏବଂ ସର୍ବ ମନୋକାମନା ପୂଜା ବି ଆମର ଗୋଟେ ରଖାହେଇଛି, ଯେଉଁଟାରେ କି ସମସ୍ତେ ଯେଉଁମାନେ ତାଙ୍କ ଗୋତ୍ର ଏବଂ ତାଙ୍କର ନାଁ ଦେଲେ ତାଙ୍କ ନାଁରେ ପୂଜା ହେବ। ଏବଂ ଆମର 7 ଦିନ ଯେଉଁ ଭାଗବତ ପାରାୟଣ ହେବ, ତା ଦେହରେ ଆମର ସମସ୍ତଙ୍କୁ ଅନୁରୋଧ, ମାଆଙ୍କ ମହିମା ବିଷୟରେ ଜାଣିବା ପାଇଁ ସମସ୍ତେ ଆସି ଯୋଗଦାନ କରନ୍ତୁ ଏବଂ ମାଆଙ୍କ ମହିମା ବିଷୟରେ ଜାଣନ୍ତୁ। ଆମର ମୁଖ୍ୟ ଅତିଥି ବା ଆମର ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଯୋଗଦାନ କରିବେ ଏବଂ ଆମର ସବୁଦିନ ଯେଉଁ ପାରାୟଣ ହେବ, ତା ଦେହରେ ଆମର ପ୍ରବକ୍ତା ରହିବେ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ମହାରାଜ। ଏବଂ ଆମର 15 ତାରିଖରୁ 2ଟା ବେଳୁ ପୂଜା ଆରମ୍ଭ ହେବ, ସନ୍ଧ୍ୟା ବେଳକୁ ଆମର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାହା 21 ତାରିଖ ଯାଏଁ ସବୁଦିନ ସନ୍ଧ୍ୟାବେଳେ କରାଯିବ।